ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜିର ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆପଣମାନେ ତ ଜାଣିଥିବେ ଯେ କାଲି ଗଲା ଜାଗର ଆଉ ଆଜି ହେଲା ଜାଗର ବାସି। ତ ଯେତେବେଳେ ମହାଦୀପ ଉଠି ସାରେ ଆଉ ସମସ୍ତଙ୍କ ଘରେ ସେତେବେଳେ କ'ଣ କୁହେ, ଚୁଲି ଲାଗେ। ଆଉ କିଏ ଛଣା ଜିନିଷ କରେ, କିଏ ପୁରୀ କରେ, କିଏ ମଟର ତରକାରୀ କରେ, କିଏ କଳମ ଶାଗ କରେ, ମାନେ କେତେ ପ୍ରକାର ଭେରାଇଟି ଆଇଟମ୍ ସବୁ ତିଆରି ହୁଏ। ତ ଆମ ଘରେ ବି ସେମିତି ହୁଏ। ପ୍ରତ୍ୟେକ ବର୍ଷ ଆମ ଘରେ ବି କଳମ ଶାଗଟା ନିଶ୍ଚିତ ଭାବରେ ହୁଏ, ତାପରେ ଆଳୁଦମ ହୁଏ ଆଉ ଯାହା ଛଙ୍କାଛୁଙ୍କି ହୁଏ। କିନ୍ତୁ ଏ ବର୍ଷ ଟିକେ ଅଲଗା ହେଇଗଲା ଏଇଥିପାଇଁ କି ଯେହେତୁ ରାତି ସାରା ମନ୍ଦିରରେ ରହିବା ପାଇଁ ପଡ଼ିଲା, ପୁରା ଅଜୁଗୁରା। ତାପରେ ଲିଟି ପୁରା ମାନେ ପ୍ରଥମ ଥର ଯେହେତୁ ଜାଗର କରିଥିଲା, ତ ତାର ଏସିଡ଼୍ ହେଇଗଲା ପୁରା। ତ ସେଥିପାଇଁ ବେଶୀ କିଛି ଆଇଟମ୍ କରିନି ଆଜି। ଖାଲି କଳମ ଶାଗ ଖରଡ଼ା କରିକି ମାନେ ଆଳୁ ଚଟୁଣି କରିଦେଇ ତାକୁ ମୁଢ଼ି ଦେଇଦେଲି, କାହିଁକିନା ମୁଢ଼ି ନ ଖାଇଲେ ଯଦି ସେ ପଖାଳ ଖାଇବ, ଏସିଡ଼୍ ବେଶୀ ବାହାରି ପଡ଼ିବ। ତ ସେଥିପାଇଁ ତାକୁ ମୁଢ଼ି ଦେଇ ଆସିଛି ଖାଇବା ପାଇଁ। ସେ ଖାଇବ, ଶୋଇବ। ପୁରା ରାଗିକି ଫଁ ଫଁ ହେଲାଣି, ମାନେ ଏକରେ ଏସିଡ଼୍ ବଢ଼ିଗଲାଣି, ଏକରେ ଅଜୁଗୁରା, ତାପରେ ପ୍ରଥମ ଥର ଉପାସ କରୁଛୁ, ସେ ତ ଜାଣିନି ଉପାସ କେମିତି କଲେ ଲାଗେ ବୋଲି। ତ ସେଥିପାଇଁ ପୁରା ରାଗିକି ମାନେ ଫଁ ଫଁ ହେଇଯାଇଛି। ତାପରେ ତାକୁ ଖାଇବା ପାଇଁ ଦେଇ ଆସିଛି। ତା ଆମେ ବି ମାନେ ବାଢ଼ିଲୁଣି, ଏବେ ଖାଇବା। ଖାଇ ଖୁଆଇକି ଆମେ ବି ଟିକେ ରେଷ୍ଟ ନେବା। ଦେଖନ୍ତୁ କେତେ ରାତି ଅଛି, ଚାଲନ୍ତୁ ଦେଖେଇଦେବା। କଳମ ଶାଗ ଖଡରା ହେଇଗଲାଣି, ମାନେ ରାତି 4ଟା ହେଲା ବେଳକୁ କଳମ ଶାଗ ହେଇଗଲାଣି। ଇଆଡ଼େ ଆଳୁ ଚଟୁଣି, ଇଆଡ଼େ ମିକ୍ସଚର ଚଟୁଣି। ଦେଖନ୍ତୁ, ମିକ୍ସଚର ଚଟୁଣି, ଏଠି ଆଳୁ ଚଟୁଣି, ଏଠି ଶାଗ ଖଡରା ଆଉ ମୁଢ଼ି ଖାଇବା ରାତିରୁ। ଆମ ଚୁନୁ ବି ଦେଖନ୍ତୁ ଉଠି ପଡ଼ିଛି ରାତିରୁ। କେତେ ରାତି ଅଛି ଦେଖ, ପୁରା ରାତି, ପୁରା ରାତି ଅଛି। ସେଇଥିରେ ବି ଆମେ ଚଲେଇ ଦେଇଛେ କାମ। କି ଜାଗର କରିଥିଲେ କି ଜାଣି, ରାତିରୁ କି ନାଇଁ ଖାଇକି ଶୋଇଲେଣି। ଆମ ଲିଟିକି ଦେଖ, ପୁରା ଏସିଡ୍ ହେଇଗଲା, ଆମ ମୁଣ୍ଡ କିସ ହେଇଗଲାଣି, ପାଗଲା ହେଇଗଲା ପୁରା। ପ୍ରଥମ ଥର ଜାଗର ଉପାସ କଲେ ଏମିତି ଜଣା ପଡ଼େନି, ମାନେ ଏମିତି ଲାଗେ, ତାପରେ ଅଭ୍ୟାସ ହେଇଗଲେ ଆଉ କିଛି ଜଣା ପଡ଼ିବନି। କେତେ ଯେ କଷ୍ଟ ତାକୁ ହେଲା ଯେ।
ମତେ ବା ଟିକେ ଟିକେ ଛୁଆ ଭୋକ ଲାଗିଲା, ତେଲଟା ପିଇଦେ।
ତେଲ ବି ଦେ। ଯୋଉ ରେଟ୍ର ଗୁଳା ହଉଛୁ, ଭୋକ ମାନେ ଆମର ପ୍ଲାନ୍ ହେଲା ରାତି, ଯେହେତୁ ରାତି ଅଛି, ଆମେ ରାତିରୁ ରାତିରୁ କାମ ସାରିକି ଟିକେ ଶୋଇପଡ଼ିବା। ତାପରେ ଉଠିଲେ ତ ଆମ ଗାଁ ମନ୍ଦିରରେ ପ୍ରସାଦ ଦିଆହବ, ତ ସେଠି ପ୍ରସାଦ ଖାଇବା ପାଇଁ ଯିବା। ଆଉ ରୋଷେଇ ବନ୍ଦ, ଦିନରେ ଆମ ଘର ରୋଷେଇ ବନ୍ଦ। ଆଉ ଖାଇଲୁନି କି?
ନା ନା, ମୁଁ ଖାଇବିନି।
ହେଇଗଲା, ଯା, ଗୁଡ୍ ନାଇଟ୍। ହେଁ, ଏ କମଳ ଫମଳ ଘୁଡ଼ିକି ଭିତରେ ରହିଯାଇଛି। ତୁ ଲିଟି ପୁରା ଖାଇଲା, ଖାଇକି ପୁରା ଦୌଡ଼ିଛି ଆସିକି କମଳ ଭିତରେ, ତା ହୁସ୍ ନାହିଁ ଶୋଇବ ବୋଲି। ଲିଟି ଯେହେତୁ ମାନେ ଅଜଗୁରା ରହିଥିଲା, ରାତି ସାରା ଚାହିଁଛି, ମାନେ ଟିକେ ବି ଆଖି ବୁଜିନି, ତ ସେ ଶୋଇଗଲାଣି। ଆମେ ବି ତ ଖାଇ ପାଇ ସାରିଲୁ, ଆମେ ବି ଯାଉଛୁ ଟିକେ ଶୋଇବୁ। କିନ୍ତୁ ଏପର୍ଯ୍ୟନ୍ତ ସକାଳ ପାଇ ନାହିଁ। ଭାବୁଛୁ ଟିକେ ଯାଇକି ରେଷ୍ଟ କରୁଛୁ, ଉଠିଲେ ଆପଣଙ୍କ ସହିତ କଥା ହେବି। ଖାଇକି ମୁଢ଼ି ଆଉ ଶାଗ ଖଡ଼ରା ଖାଇକି ଶୋଇ ପଡ଼ିଥିଲେ, ତ ଶୋଇକି ଏବେ ନିଦ ଭାଙ୍ଗିଲା। ତ ଏବେ ନିଦ ଭାଙ୍ଗିଲା ଯେତେବେଳେ, ମାନେ ଘର ଦ୍ୱାର କାଲି ଜାଣିଥିବେ ଯାହା ହେଇଥିଲା, ତ ଲିଟି ଏବେ ବାଗଉଛୁ ଘର ଆଉ ଗଡରେଜ ଫଡରେଜ ଥାକ ସବୁ ଆଜି ବଗାଗଲା। ମାନେ କାଲି ରାତିରେ ଯେଉଁ ସେଠି ଡ୍ୟାନ୍ସ କମ୍ପିଟିସନ୍ ହେଇଥିଲା, ତ ସିଏ ଲିଟି କ'ଣ କରୁଥିଲା, ଛାନିଆ ମାନିଆର ସବୁ ଯେ ପିନ୍ଧିଲା, ଏପଟ ସେପଟ କରିଥିଲା ସବୁ ଜିନିଷ। ତ ସବୁ ଜିନିଷ ବାଗାବାଗି ସରିଗଲା। ଆଉ ଏବେ ଯିବୁ ଆମେ ମନ୍ଦିର, ଆମର ପ୍ରସାଦ ଦିଆହବ ଆଜି। ତ ଆମେ ଯାଉଛୁ ଏବେ ମନ୍ଦିର ପ୍ରସାଦ ଖାଇବା ଆଉ ପ୍ରସାଦ ଖାଇକି ଆସିବା। ଯଦି ମନ୍ଦିର କେମିତି ପ୍ରସାଦ ଆମର ହେଇଛି, କେମିତି ଖାଇଲେ, କେତେ ଲୋକ ହେଇଥିଲେ, ଗୋଟେ ଭିଡ଼ିଓ କ୍ଲିପ୍ କରିକି ଆଣିବି, ପକେଇବି, ସେଠି କିଛି କହିବିନି। ତାପରେ ଆସିଲେ ଆପଣଙ୍କ ସହିତ କଥା ହେଉଛି। ତାପରେ ଆମେ ପ୍ରସାଦ ଖାଇତେ ଯାଇଥିଲୁ। ତ ପ୍ରସାଦ ଖାଇ, ମାନେ ପ୍ରସାଦ ଯେଉଁ ଖାଇତେ ଗଲୁ, ସେଠି ଏତେ ଲୋକ ଥିଲେ, ସେଠି ମୁଁ ଆଉ କ୍ୟାମେରା ଅନ୍ କରିପାରିଲିନି। ତ ସେଠି ପ୍ରସାଦ ଖାଇକି ଆମେ ଆସିକି ଟିକେ ଗଡ଼ି ପଡ଼ିଥିଲେ। ତାପରେ ଏବେ ଲିଟି ବାହାରି ସାରିଲାଣି, ଅଙ୍ଗନବାଡ଼ି ଯିବ। ଆପଣମାନେ ଜାଣିଥିବେ ଯେ ଅଙ୍ଗନବାଡ଼ିର ସବୁ କିଶୋରୀ ବାଳିକାମାନଙ୍କୁ ଅଣ୍ଡା ଗୁଣ୍ଡ ମାନେ ଏସବୁ ଯେ ମିଳେ। ଲିଟି ଶୁଣ ତ ସିଏ ଗଲା ଏବେ ଅଙ୍ଗନବାଡ଼ି। ଆଜି ଅଙ୍ଗନବାଡ଼ିରେ ଅଛି ମୁରୁଜ ଆଙ୍କିବେ, ଝୋଟି ଆଙ୍କିବେ, ଆଉ ତାଙ୍କର ସବୁ କ'ଣ କରିବେ, ସବୁ ପତ୍ରରେ କ'ଣ କରିବେ, ଏମିତି ସବୁ କ'ଣ କରିବେ, ଆଉ ଅଣ୍ଡା ମିଳିବ। ତ ସେଥିପାଇଁ
ଡେଲି କେତେ ମୋର ଡାକିଛି, ମୁଁ ଶୋଇ ପଡ଼ିଥିଲି।
ହଁ ନା, ତମେ ଲେଟ୍ ହେଇଗଲା ଏଇନା, ଆଉ ତମେ ଯା ଦେଇକି। ତ ସିଏ ବାହାରିଗଲା ଅଙ୍ଗନବାଡ଼ି। ବାଜିଗଲାଣି 4ଟା ପୁରା, ମାନେ ଏମିତି ଥକା ଲାଗିଲାଣି ଆଉ ଏମିତି ନିଦ ରାତି ହଜୁଗୁରାର, ତ ଶୋଇପଡ଼ିଥିଲେ। ତାପରେ ତା ବାପା ଆଜି କିନ୍ତୁ ମାନେ ଗୋଟେ ବଢ଼ିଆ କଥାଟା ମୁଁ କହୁଛି ଯେ ତା ବାପା ଆଜି ଯାଇଛନ୍ତି ଯେ ଲିଟି ପଢ଼ାପଢ଼ି ପାଇଁ ଆମେ ଆପଣଙ୍କୁ ପଚାରିଥିଲୁ ଯେ କ'ଣ ପଢ଼େଇବୁ କ'ଣ ନାହିଁ। ତ ସେଥିପାଇଁ ଲିଟି ଏଇ 2 ମାସ ଯେଉଁ ଛୁଟି ରହିବ, ଏଇ 2 ମାସରେ ସମର କୋର୍ସ କରିବ। ତ ସେଇ ସମର କୋର୍ସ କରିବା ପାଇଁ ଆମେ ତାକୁ ମାନେ ସେ ହଷ୍ଟେଲ ଦେଖା ଚାଲିଛି, ତା ବାପା ଯାଇଛନ୍ତି ତା ପାଇଁ ହଷ୍ଟେଲ ଦେଖିବେ, ହଷ୍ଟେଲ ଦେଖିବା ପାଇଁ। ତ ଲିଟି ପଳେଇଯିବ ହଷ୍ଟେଲ, ଆଉ 2 ମାସ ପରେ ଯାଇକି ସେ ଘରକୁ ଆସିବ। ତ ସେ ହଷ୍ଟେଲରେ ତ କେବେ ରହିନି, ମାନେ ରହିଥିଲା 6 କ୍ଲାସ୍ ବର୍ଷେ ରହିଥିଲା, ବହୁତ କଷ୍ଟରେ ରହିଥିଲା। ତାପରେ 10 କ୍ଲାସ୍ ପରେ ସମର କୋର୍ସ ପାଇଁ ଆମେ ତାକୁ ଛାଡ଼ୁଛୁ ହଷ୍ଟେଲରେ। ତ ଆଉ 2-3 ଦିନ ପରେ ସେ ପଳେଇଯିବ ହଷ୍ଟେଲ। ମାନେ ଗୋଟେ ଦୁଃଖ ଲାଗୁଛି, ଗୋଟେ ଦୁଃଖର ବିଷୟ ଏଇଟା ଗୋଟେ, ମାନେ ଦୁଃଖ ଯେତିକି ଖୁସି ବି ସେତିକି, ଯେହେତୁ ଛୁଆର ଭବିଷ୍ୟତ ଆଗେ, ତାପରେ ଆଉ ସବୁ।
ତ ସେଥିପାଇଁ ସେ ହଷ୍ଟେଲ ପଳେଇବ ଆଉ 2-3 ଦିନ ପରେ, ସମର କୋର୍ସ ଷ୍ଟାର୍ଟ ହେଇଯିବ। ତ ଆଜି ଯାଇଛନ୍ତି ତା ବାପା ଆଉ ବୁକିଂ ବି ସରିଗଲା, ବୁକିଂ ହେଇଗଲା। ଆଉ କେଉଁ କଲେଜରେ, ମାନେ କେଉଁ କଲେଜରେ ହେଲା ବୁକିଂ, କେଉଁଠି ହେଲା, ସବୁ ତ କହିବି। କିନ୍ତୁ ଆଜି ବୁକିଂ ସରିଗଲା, ତାପରେ ସମର କୋର୍ସ ପାଇଁ ସେ ପଳେଇବ, ଆଉ 2-3 ଦିନ ପରେ ପଳେଇବ। ତ ବାପା ଆସନ୍ତୁ, ତା ବାପା ଆସିସାରିଲା ପରେ ଆପଣଙ୍କ ସହିତ କଥା ହେବି ଯେ କେଉଁଠି ବୁକିଂ କଲେ, କ'ଣ କଲେ, ଆପଣଙ୍କ ସହିତ ନିହାତି ସେୟାର କରିବି। ବାଟରୁ ପଳେଇ ଆସିଲା, ସେ ସଙ୍ଗେ ସଙ୍ଗେ ସେ ପଳେଇ ଆସିଲୁ। କିସ ପରା ସେଠି ମାନେ କିସ ହଉଥିଲା, ଝୁଣ୍ଟି କଟା।
ଡେରି ହେଇଗଲା।
ହଁ ନା, ସରିଗଲା ତାହେଲେ।
କଲେନି, ମୁଁ ଯାଇଥିଲି ଖାଲି ବଡ଼ ମା ମତେ କହିଦେଇଥିଲେ କରିଦଉ ଯାଇକି। ମୁଁ କରିଥିଲି, ମୁଁ ଫାଷ୍ଟ ଦିନ ପଳେଇ ଆସିଥିଲି।
ହଁ ନା, ଅଣ୍ଡା ଆଣିଲୁ, ଆଉ କିସ ଦେଲେ?
ଆର ମାସ ପାଖରୁ ବଢିଆ ରୋଗ ହବ କହିଲେ, ଆର ମାସ ମୁଁ ରଖିବି।
ଦେଖନ୍ତୁ, ମୋ ବଡ଼ ଯା ମୋତେ ଗୋଟେ ମାନେ ପ୍ରାଙ୍କ କଲ୍ କରିଦେଇକି ସଙ୍ଗେ ସଙ୍ଗେ ମୁଁ ଡରିକି ପୁରା ଧୀରେ ଧୀରେ କଥା ହଉଛି, ମୁଁ କଥା ହଉନାହିଁ, ସିଏ ମୋତେ ଡରେଇ ଦେଉଛନ୍ତି।
Prank call କରିଦେଲେ।
ଏଇଠି ବସିକି ସଙ୍ଗେ ସଙ୍ଗେ ଫୋନ୍ ମାରି ଦଉଛ।
ଲିଟିଲି ତମକୁ କହିଲି ତୋ ମା ନମ୍ବର ମତେ ଦେ, ମୁଁ ନମ୍ବର ପାଉନି, କେତେ ଫୋନ୍ ମାରିନି କଣ ଜଜଗତି ମାଇନି ରେବତୀ ଦିଥର ଫୋନ୍ ମାଇନି।
ହେଲା।
ସେଭ୍ କରିଦିଏ।
ସବୁ କଲ ପରା।
ନା କନି।
ଏଇ ମୋଟର ବି ବଡ଼ ମା ନମ୍ବରଟା ସେଭ୍ କରିଦେବୁ ତ ଟିକେ। କିନ୍ତୁ ସନ୍ଧ୍ୟା ହେଇଗଲାଣି, ଆମ ଲିଟି ଏକା ତାଙ୍କର ଚାଲିଛି କିସ ପାଗ ଗୋଟେ ହଉଛୁ।
ପିଆଜକୁ ମୁନମୁନ, ଲଙ୍କାକୁ ଚୁନ ଚୁନ କାଟି ଦେଇ ପାଗରେ ଆମେ କରିଲୁ।
ଦେଖନ୍ତୁ, ସନ୍ଧ୍ୟା ହେଲାର ତାଙ୍କର ଚାଲିଛି ପାଗ। ହଁ।
ପିଆଜକୁ ଚୁନ ଚୁନ, ଲଙ୍କାକୁ ମୁନମୁନ ପାଗ କରି ଆମେ ତିଆରି କଲୁ କୁରକୁର ଚାଟ। କେତେଟା ପ୍ରେମ ବି? ତିନିଟା ପ୍ରେମ, ବଡ଼ ପ୍ରେମ, ସାନ ପ୍ରେମ, ଛୋଟିଆ ପ୍ରେମ।
ପିଆଜ କେତେ ପକଉଛ ସେଠି ଇଏର କୁରକୁରର?
ଥରେ ଖାଇକି ଦେଖ।
କୁରକୁର ପିଆଜ।
ଲେମ୍ବୁ ଚିପୁଡ଼ିବା, ଲଙ୍କା ପକେଇବା, ପିଆଜ ପକେଇକି ଗୋଳେଇ ଦେବା।
ରଖିଦେ।
ତାର ଭୁଜା ଗୋଳେଇ ଦଉନ।
ଏଇଟା ମଝିରେ ଫାଳ ଦଉନି, ଖାଇକି।
ନା ନା, ସେ ଆର ବାଟେ। ହଁ, ତୁ ଜରା ମୁଢ଼ି ଗୋଳେଇ ଦିଅ, ସେଥିର ଭଲ ଲାଗିବ। ସବୁ ରକମ ଗୋଳେଇଲଣି, ମୁନ ମୁନ ଚୁନ ଚୁନ କରିକି।
ଟିକେ ମୁଢ଼ି
ଲଙ୍କାକୁ ମୁନମୁନ, ପିଆଜକୁ ଚୁନ ଚୁନ, ଲେମ୍ବୁ ପକେଇ ପାଗ।
ତ ଦେଖିବା ଚାଲନ୍ତୁ, ଏମାନେ ମ୍ୟାଗି କୁରକୁରି ଖାଇସାରିଲା ପରେ ଆମର ସନ୍ଧ୍ୟାବେଳେ ଆଇଟମ୍ କ'ଣ ଚାଲିଛି। ଏଠି ଚାଲିବ ପକୁଡ଼ି।
ତୁ ତ କିଛି ହେଲ୍ପ କରିନୁ, ଦେଖ କଥା କଣ।
ମୁଁ କାହିଁ ହେଲ୍ପ କରିବି? ପୁରା କ୍ୟାମେରାମ୍ୟାନ୍, DOP। ସେଟା କ'ଣ ଚାଲିଛି? ଆପଣ କ'ଣ ଖାଇବେ?
ଆମେ ଖାଇବୁ ଆଳୁ ଚପ୍।
ଆଳୁ ଚପ୍? ଆଉ କିଛି ଚପ୍ ଖାଇଲୁନି? ଲଙ୍କା ଚପ୍, ବରା ଚପ୍ ଏଗୁଡ଼ା ଖାଇଲୁ ନଥାଉ, କରିକି ଖାଇଥାନ୍ତୁ। ଯେହେତୁ ଜାଗର ପାଇଁ ଆମର ସକାଳେ ଛୁକା ଛୁକିଟା ହେଇଥାନ୍ତା, ତ ସେଥିପାଇଁ ରାତିରେ ଛୁକା ଛୁକି ହେଲା, ସକାଳୁ ଛଙ୍କା ଛୁକି ହେଇପାରିଲାନି। ଏହେ, ମାନେ ସକାଳୁ ଛଙ୍କା ଛୁଙ୍କି ହେଇଥିଲା, ଯେହେତୁ ମାନେ ନିଦରେ ଏତେ ନିଦ, ଲିଟି ପୁରା ଖାଇ ବି ପାରୁନି ଶୋଇବ ବୋଲି। ତ ଏତେ ଯେଉଁ ନିଦ ହେଇଥିଲା, ତ ଥକାର ଆମେ ଆଉ କରିନଥିଲେ ଛଙ୍କା ଛୁଙ୍କି। ସେଥିପାଇଁ ସେଇଟା ଯେଉଁ ବାକି ଥିଲା ତ ରାତିରେ ସାରିଦେଲେ। ଆଉ ହଉ, ହସିରେ ହସିରେ କର, ମୁଁ ଖାଇବି।
କିଏ ତମେ?
କାଠ ଦିଟା ଆଣିଦିଅ।
କାଠ ଆଣିଦେମି କାହିଁକି?
ଆଉ କିଛି ଆଣିବ।
ଆମର ଗ୍ୟାସ୍ ଅଛି।
କାଠ ଆଣ।
ନା, ଆମର ଗ୍ୟାସ୍ ଅଛି।
ଚୁଲି ଲଗେଇ କରିଦେ।
କାହିଁକି? ତମ ପଇସା ବଞ୍ଚଉଛ ନା କିସ? I I I I, ଆରେ କୁକୁର ଫୁକୁର କିଛି ମାନିବୁନି ନା? ମଣିଷ ତ ନ ମାନୁ ନାହିଁ। ହଉ, ଚାଲ ଚାଲ, ଚୁଲ ଲଗାଅ। ମୋଏ ମୋଏ। ଆମର ଏମିତି ଲୋକ, ଆମର ଗ୍ୟାସ୍ ଟାଙ୍କିର ଫୁଲ୍ ଅଛି। ମାନେ ଆମର ଦେଖ, ମା ଆମର ଚୁଲି ଜାଳିବା ପାଇଁ ସବୁ ରେଡ଼ି କରିଦେଲେ। କାହାକୁ ପିଟିତେ ଆଣୁଛ ଠେଙ୍ଗା ଫେଙ୍ଗା? ଆମର ରେଡ଼ି ହେଇଗଲା ଚୁଲି, ଏବେ ବସିବ କଢ଼ା, ତାପରେ ହବ ଆଳୁ ଚପ୍, ପକୁଡ଼ି। ଆଳୁ ଚପ୍ ହେଇଛି ସମସ୍ତଙ୍କର ମାପର ଗୋଟେ ଗୋଟେ।
ନା, ସେ ସେମାନଙ୍କୁ ଗୋଟେ ଗୋଟେ ଦେଇଦିଅ।
ଝାଡ଼ା ହବ ସମୟ।
ହଁ, ଝାଡ଼ା ହବ ସକାଳେ ଅଛି।
ଆଉ ତୋ ବାପାର ଦିଟା, ଆଉ ଏଠି ତୋର ଚାରିଟା।
ମୋର ଆଠଟା।
ତୋର ଚାରିଟା, ଆମର ଦି ଦିଟା ମିଶିକି ଖାଇଦେବା ଆଉ।
ମୋର ଆଠଟା। ହଗିବୁ, ଚାଲ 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 ଚାଲ। ଖାଇସାରିଲା ମାନେ ଚପ୍ ଆଉ ପକୁଡ଼ି ସବୁ ଖାଇସାରିଲା। ତାପରେ ଏବେ ଯିବ ଟ୍ୟୁସନ୍। ଯେହେତୁ ମ୍ୟାଥ୍ ଟ୍ୟୁସନ୍ର ପଇସା ଦିଆ ହେଇନଥିଲା, ରହିଯାଇଥିଲା ବାକି, ତ ସେଇ ପଇସାଟା ଦେଇତେ ଯିବ। ଯା, ଦେଇ ଆସିବୁ ଯା। ଲିସି ନାଇଁ ଖାଇବା।
ଯାଅ ଟିକେ ଦି ଭାଇ ନେଇ ବାଟି ଦେଇକି ବାପା ନେଇ କାଟି ନେଇ ସେଠି ବଜିବା ସମସ୍ତେ।
କିସ ତମେ କହିଯାଉଛ ଆରକ? ସିଆଡ଼େ କିଆଡ଼େ ଗଲୁ ଲୋ? ଚାଲନ୍ତୁ, ଆମେ ବି ଏବେ ଖାଇଦେବା। ହେଇଯାଇଛି ପକୁଡ଼ି, ଚପ, ରୁଟି।
ଏଠି ଆଳୁ ବିଲାତି ଝୋଳ। ବାଏ ବାଏ ଲିଟି। ବାପା ନେଇକି ରଖିଦେବି ନା? ହଁ, ଚାଲ। କିସ ଶାଗ? କଳମ ଶାଗ। ଅଧିକା ହେଲା।
ନା ଲିଟି।
ଖାଇଦିଅ। ଗରମ ଗରମ ଖାଇବୁ, ଟିକେ ଭଲ ଲାଗିବ। ଥଣ୍ଡା ହେଲା ରବର ଭଳିଆ ହେଇଛି। ସାଙ୍ଗମାନେ,
ଲାଗିବନି କହୁଛି।
ମା କଡ଼ର ଶୋଇବା ପାଇଁ ଆଗରୁ ଆମେ ଯାକ ଝଗଡ଼ା କରୁଥିଲେ, ମୁଁ ମା କଡ଼ର ଉପରେ ଶୋଇବି, ମୁଁ ମଝିରେ ଶୋଇବି, ମୁଁ କଡ଼ର ଶୋଇବିନି। ତ ଏବେ ବି ସେୟାର ଛୁଆମାନେ ଦେଖ ହେଇକିରି ହଉଛନ୍ତି। ଏଇ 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 ଏ ମାରନ୍ତିନି ସନୁ। ତୁ ପୁରା ଏପଟ ଶୋଇଛୁ, ମୋ ପାଖରେ ପୁରା ଶୋଇଛୁ। ବାଜିବ ଗୋଡ଼ ବାଜିବ, ଗୋଡ଼ ବାଜିବ, ଗୋଡ଼ ବାଜିବ। ଲିଟି, ତୁ ଗୋଡ଼ ଲିଟି, ଛାଡ଼ ତାକୁ, ତୁ ଜିଲା କରନି ତାକୁ ବାବା। ଆଚ୍ଛା, ପଳେଆ ସନୁ, ପଳେଆ ସନୁ, ପଳେଆ, ଦୌଡ଼ିକି ପଳେଆ, ଦୌଡ଼ିକି ପଳେଆ, ଦୌଡ଼ି ପଳେଆ, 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 ପଳେଆ ସନୁ, ସନୁ ପଳେଆ, ଏ ପଳେଆ, ଏବେ ପଳେଆ ସନୁ, ପଳିଆ ସନୁ, ପଳିଆ ବାବା, ମା ସନୁ ପଳିଆ ମୋ କତିକି।
ପାଇବନି, କାନ୍ଦିବ ଖାଲି।
ଏ ଏ ହେ, ଚପଲ ଥାଉ, ଚପଲ ଥାଉ, ମାରିବନି। ଆ ଆ, ମତେ ମାରିଦବୁ। ଥାଉ ଥାଉ, ମାରିନି ମା ଲିଟି।
ଗୋଟେ କଥା କହ, ଜୁତାର ପିଲା ମାନେ କିଛି କହିଲୁ ତା କିଛି କହିଲୁ?
ତୁ ଆଗେ ତା ସାଙ୍ଗେ ଲାଗିଥିଲୁ ନା?
ଜୁତାର ପିଲା ତୁ କିଛି କହିଲୁ?
ତୁ ଆଗେ କାହିଁ ତା ସାଙ୍ଗେ ଲାଗିଲୁ? ଛୁଆ ଗୁଡା, ଛୁଆ ଗୁଡା, ମଣିଷ ଗୁଡା କହିଲ ଗୋଗ କଥା କହିଲ ନା ଆଜି? ଗୋଗ କଥା କହିଛ ନା? ଗୋଗ କଥା କହିଛ ନା ଲିଟିକି? ବାପା ଆସିଲେ ମୁଁ ଆଜି କହିବି ସନୁ ଗୋଗ କଥା କହିଛି। କେନେ କହିମି? କହିମି ନା। ତୁ ଗୋଗ କଥା କହିଲ କେନେ? କିସ କହିଲ? କିସ ଗୋଗ କଥା କହିଛ? ବାପା ତ ଦେଖିବେ ଆସିଲେ ଭିଡ଼ିଓଟା ଆସିଲେ। ମୁଁ ତ ବାପା କହିବା ଦରକାର ନାହିଁ ତ, ଏଇଠି ଦେଖି ଜାଣିଦେବେ। ସରି କୁହ, ସରି କୁହ। ଓ, କାନ ଧର, କାନ ଧରିବ, କାନ ଧରିବ, ବାପା ଦେଖିଦେବେ। ଏପଟ ଅନାଅ, ଏପଟ ଅନାଇକି କୁହ, ଏପଟ ଅନାଅ, ଏପଟ ଅନାଅ। ହଁ, ଏପଟ ଅନାଇ କୁହ, ବାପା ସରି କୁହ, ବାପା ଭୁଲ ହେଇଛି କୁହ, କୁହ ବାପା ଭୁଲ ହେଇଛି। ଏଇ ଏପଟ ଅନେଇ କୁହ, ଏପଟେ ବାପା ଅନେଇଛନ୍ତି, ଏଇ ଅନା କୁହ। କାନ ଧର, କାନ ଧର, କାନ ଧର, କୁହ ବାପା ସରି। ରୁହ ଟିକେ। ହଁ, କୁହ ବାପା ସରି କୁହ, କୁହ। କାନ ଧର, କହ। ହଁ ହଁ, ଧରି କୁହ ବାପା ସରି। ତ ଭୁଲ ହେଇଗଲା, ଆଉ କହିବିନି, ଆଉ କଥା କହିବିନି। ଆଜିର ବ୍ଲଗଟି ଏଇଠି ଏଣ୍ଡ କରୁଛୁ। ଛାଡ଼, ପାଟର ହାତ କାଢ଼। ରହୁଛୁ, ନମସ୍କାର କୁହ, ନମସ୍କାର। ହଁ, ବାଏ ବାଏ। ଗୋଟେ ଲାଇକ୍ କରିଦେବେ। ହଉ ହଉ, ଗୋଟେ ଗୀତ ଗାଇଦେ। ଏତେ ଏତେ ଯେ ଗୁହ, ସେଇଟା କହିଦିଅ। ଏଇଟା ଲାଷ୍ଟ। ହଉ ଦେଖ, ହାତ ଦେଖେଇ କୁହ, ହାତ ଦେଖେଇ କୁହ। ହଁ, କୁହ, ଏତେ ଯେ ଗୁହ କୁହ। ନମସ୍କାର କହ, ଜୟ ଜଗନ୍ନାଥ। ହାତଟା କହ, ଜୟ।